ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗଣେଶ ପୂଜା ସ୍ପେଶାଲ ମୋତିଚୁରର ଲଡ଼ୁ ରେସିପି ସେୟାର କରିବି। ଆଉ ଏହି ମୋତିଚୁର ଲଡ଼ୁକୁ ଆମେ କେମିତି ସହଜ ଉପାୟରେ ବନେଇ ପାରିବା, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ରେସିପି ପକାଇବା ମାତ୍ରକେ ଆପଣମାନଙ୍କ ପାଖରେ ଆଗ କରି ଯାଇ ପହଞ୍ଚି ପାରିବ। ମୋତିଚୁର ଲଡ଼ୁ ପାଇଁ ଏସବୁ ସାମଗ୍ରୀ ଦରକାର। ମୋତିଚୁର ଲଡ଼ୁ ପାଇଁକି ଗୋଟେ କପ୍ ପାଖାପାଖି ମୁଁ ବେସନ ନେଇଯାଇଛି, ଆଉ ଗୋଟେ କପ୍ ପାଖାପାଖି ଚିନି ନେଇଯାଇଛି, 2ଟା ସ୍ପୁନ୍ ପାଖାପାଖି ଘିଅ ନେଇଛି, ରିଫାଇନ୍ ତେଲ ନେଇଯାଇଛି, ଦରକାର ଅନୁସାରେ ପାଣି, ଚାରୁମଗଜ 2ରୁ 1.5 ସ୍ପୁନ୍ ପାଖାପାଖି, ଇଲାଇଚି 2ଟା ନେଇଯାଇଛି, ଆଉ ମୁଁ 2ଟା ଫୁଡ଼୍ କଲର୍ ନେଇଛି, ରେଡ଼୍ କଲର୍ ନେଇଛି ଆଉ ୟେଲୋ କଲର୍ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍, ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ସେଇ ବାଉଲରେ ମୁଁ ଗୋଟେ କପ୍ ପାଖାପାଖି ବେସନ ନେଇଗଲି। ତାପରେ ନେଇଗଲି ସ୍ୱାଦ ଅନୁସାରେ ଲୁଣ। ତାପରେ ପକେଇ ନେବା ପାଣି, ଆଉ ଆମେ ଦେଖିକି ଅଳ୍ପ ଅଳ୍ପ କରି ଗୋଳଉଥିବା ଆଉ ପାଣି ପକାଉନଥିବା, ଯାହାଫଳରେ କି ଅଧିକା ପତଳା ହେବ ନାହିଁ। ତାପରେ ଆଉ ଟିକେ ପାଣି ଦରକାର ହେଲା, ଆଉ ଟିକେ ପାଣି ପକେଇ ନେଲି ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ବିଲକୁଲ ଏହିପରି ଆମକୁ କନସିଷ୍ଟେନ୍ସି ଦରକାର, ବେଶୀ ବହୁଳିଆ ନୁହଁ ନା ବେଶୀ ପତଳା ନୁହଁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ସେଇ ପ୍ୟାନ୍ରେ ମୁଁ ପକେଇ ନେଇଯାଉଛି ରିଫାଇନ୍ ତେଲ। ଏବେ ତେଲ ଗରମ ହେଇଗଲା କି ନାହିଁ ଚେକ୍ କରି ନେବା। ଦେଖିପାରୁଥିବେ, ବେସନ ବଢ଼ିଆ ଭାବେ ପକୁଡ଼ି ଗୁଡ଼ିକ ଉପରକୁ ଉଠି ଆସୁଛି। ଏବେ ପୁରା ହେଇଯାଇଛି। ଏବେ ସବୁ ବେସନକୁ ଏବେ ପକେଇ ନେବା ଆଉ ପକୁଡ଼ି ଭଳିଆ ସେପ୍ କରି ତାକୁ ଛାଣି ନେବା। ଆଉ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଆଉ ଭଲ ଭାବେ ଗୋଟେ ସାଇଡ଼୍ କ୍ରିସ୍ପି ହେଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଏବେ ଭଲ ଭାବେ ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଏବେ ଆମେ ତାକୁ ଛାଣିକି ପ୍ଲେଟ୍ରେ କାଢ଼ି ନେବା ଏହିପରି ଭାବରେ। ତାପରେ ପକୁଡ଼ିକୁ ଥଣ୍ଡା ହେବାକୁ ଛାଡ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଇ ଗ୍ରାଇଣ୍ଡର ଜାର୍ରେ ହାତରେ ସବୁ ପକୁଡ଼ିକୁ ଭାଙ୍ଗିକି ସେ ଜାର୍ରେ ପୁରେଇ ନେଇଯାଉଛି ଆଉ ମୁଁ ସେଇ ପକୁଡ଼ିକୁ ବ୍ଲେଣ୍ଡ କରିନେଲି। ତାପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି ଆଉ ସେଇ ଫ୍ରାଏ ପ୍ୟାନ୍ରେ ମୁଁ ନେଇଯାଇଛି ଗୋଟେ କପ୍ ପାଖାପାଖି ଚିନି। ତାପରେ ନେଇଗଲି ସେଇ ଗୋଟେ କପ୍ ପାଖାପାଖି ପାଣି। ତାପରେ ଟିକେ ୟେଲୋ ଫୁଡ଼୍ କଲର୍ ପକାଇ ନେଲି, 2ଟା ଡ୍ରପ୍ ପାଖାପାଖି ପକାଇ ନେଲି ରେଡ଼୍ ଫୁଡ଼୍ କଲର୍। ବାସ୍ନା ପାଇଁ 2ଟା ଗୁଜୁରାତି ପକାଇ ନେଇଯାଇଛି। ଦେଖିପାରୁଥିବେ, ଶିରା ଭଲ ଭାବେ ଫୁଟିଲାଣି ଆଉ ହାଲକା ହାଲକା ଅଠା ଅଠା ପରି ଏହିପରି ଭାବରେ ଲାଗିଲାଣି। ଏବେ ଆମେ ଯେଉଁ ପକୁଡ଼ିକୁ ଗୁଣ୍ଡ କରି ରଖିଥିଲେ, ଏବେ ଆମେ ତାକୁ ପକାଇ ନେବା। ଆଉ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିନେବା ଆଉ ତାକୁ ଭଲ ଭାବେ ଏମିତି ଗୋଳେଇ ନେବା। ଆଉ ତାକୁ ଲଗାତାର 5 ମିନିଟ୍ ପାଖାପାଖି ଗୋଳେଇ ନେବା ପାଣି ଶୁଖିବା ପର୍ଯ୍ୟନ୍ତ ଏହିପରି ଭାବରେ। ଏବେ ପାଣି ଭଲ ଭାବେ ଶୁଖିଗଲାଣି। ଏବେ ଆମେ ଲାଷ୍ଟକୁ ପକେଇ ନେଲେ ଚାରୁ ମଗଜ ଆଉ ଆମେ 5 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ଟିକେ ତାକୁ ଗୋଳେଇ ନେବା। ଏବେ ହେଇଗଲାଣି। ଏବେ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ି ନେବା। ତାପରେ ଆମେ ଲଡ଼ୁର ସେପ୍ ଦେବା। ଏହିପରି ଭାବରେ ହାତରେ ଟିକେ ଟିକେ ଘିଅ ମାରିକି ଲଡ଼ୁ ଗୁଡ଼ିକ ତିଆରି କରିନେବା, ବିଲକୁଲ ଏହିପରି ଭାବରେ। ଏବେ ଆମର ସବୁ ଲଡ଼ୁ ଗୁଡ଼ିକ ପରଫେକ୍ଟ ଭାବରେ ବନିଯାଇଛି ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଏହିପରି ଭାବରେ ଏହି ପ୍ରୋସେସରେ ଘରେ ମୋତିଚୁର ଲଡ଼ୁ ବନାନ୍ତୁ ଆଉ ଗଣେଶ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ କିଭଳି ହେଇଥିଲା ଲଡ଼ୁ। ଆଶା କରୁଛି ମୋର ଏହି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। Thank you.